ପିଲାଙ୍କୁ ଯେଭଳି ଭାବରେ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ଦଳିତ ଓ ଆଦିବାସୀମାନଙ୍କୁ ହଇରାଣ ହେଉଛନ୍ତି, ସେମାନଙ୍କର ଯେଉଁ ଅନ୍ୟାୟ ବିରୋଧରେ ଏଇ ନ୍ୟାୟର ଯାତ୍ରା ଏବଂ ସେ ସମ୍ପର୍କରେ ସୂଚନା ଦେଉଛନ୍ତି ସମସ୍ତେ। ଓଡ଼ିଶାରେ ଦ୍ୱିତୀୟ ଦିନରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ପ୍ରଥମେ ରାମପାଲରେ ଦଳର ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ସ୍ଥିତି, ସଂଗଠନ ଉପରେ ଆଲୋଚନା କରିଥିଲେ ରାହୁଲ। ପରେ ବେଦବ୍ୟାସ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ତାପରେ ରାଉରକେଲା ଉଦିତ ନଗରରୁ ପଦଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ପାନପୋଷ ଛକରେ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ନ୍ୟାୟ ଯାତ୍ରାରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ଗତ ବର୍ଷ କନ୍ୟାକୁମାରୀରୁ କାଶ୍ମୀର ଯାଏ ଯାତ୍ରା କରିଥିଲୁ। ଦେଶରେ ଆରଏସ୍ଏସ୍ ଓ ବିଜେପି ଘୃଣାଭାବ ସୃଷ୍ଟି କରୁଛନ୍ତି। ଘୃଣାର ବଜାରରେ ଭଲ ପାଇବାର ବଜାର ଖୋଲିବାକୁ ହେବ। ରାଜ୍ୟରେ ବିଜେପି ବିଜେଡି ମିଶିକି ଅଛନ୍ତି। ଲୋକଙ୍କ ମନର କଥା ଶୁଣିବାକୁ ମୁଁ ଆସିଛି ବୋଲି ରାହୁଲ କହିଛନ୍ତି। ଏହାପରେ ରାଣୀବନ୍ଧ, କୁତ୍ରା, ବଡ଼ଗାଁ, ସୁନ୍ଦରଗଡ଼ ବସଷ୍ଟାଣ୍ଡ ଛକରେ ମଧ୍ୟ ଉଦ୍ବୋଧନ ଦେବେ ରାହୁଲ। ପରେ ଝାରସୁଗୁଡ଼ା ଆମପାଲିଠାରେ ରାତ୍ରି ଯାପନ କରିବେ।
देश में बीजेपी और आरएसएस नफरत फैला रही है और इससे देश का नुकसान हो रहा है। इसलिए हम सबको मिलकर नफरत के बाजार में मोहब्बत की दुकान खोलनी है। आप जानते हो कि यहां पर नवीन पटनायक और नरेंद्र मोदी की पार्टनरशिप की सरकार चलती है। दोनों मिले हुए हैं, एक साथ काम करते हैं। मुझे पार्लियामेंट में दिखने को मिलता है, जब भी बीजेडी की मदद की जरूरत होती है, मोदी जी कहते हैं बीजेडी के लोग हमें तंग करना शुरू कर देते हैं। तो ये सिर्फ यहां बीजेडी नहीं है, यहां पे बीजेडी और बीजेपी की पार्टनरशिप है और उससे सिर्फ कांग्रेस पार्टी लड़ रही है। दूसरे मैं आपको दो आंकड़े देना चाहता हूं। 30 लाख लोग ओडिशा से बाहर गए हैं, बाकी देश में, बाकी स्टेट्स में मजदूरी कर रहे हैं, भूखे हैं, क्योंकि ओडिशा की सरकार अपना काम नहीं कर रही है। और दूसरा आंकड़ा, 30 अरबपति बाहर बाहर से उड़ीसा का धन लूटने यहां आए हैं। ये हालत है प्रदेश की। 30 उद्योगपति, बड़े बड़े अरबपति बाहर से आए हैं, 30 लाख लोग यहां से बाहर गए हैं, वो भूखे मर रहे हैं और यहां पे बीजेपी और बीजेडी की पार्टनरशिप है। हम यहां आपकी बात सुनने आए हैं। आदिवासी प्रदेश है, आदिवासियों के खिलाफ यहां पे अत्याचार हो रहा है, पिछड़े लोगों के खिलाफ अत्याचार हो रहा है, दलितों के खिलाफ अत्याचार हो रहा है।
ଯେତେବେଳେ ପାର୍ଲାମେଣ୍ଟରେ କୌଣସି ବିଲ୍ ବିଜେପି ସରକାର ତରଫରୁ ଆସେ, ସେ ବିଲ୍କୁ ବିଜେଡିର ଲୋକସଭା ସଦସ୍ୟମାନେ ସେଠି ସମର୍ଥନ କରନ୍ତି। ଏ ପ୍ରକାର ଭାବରେ ଅନେକ ଉଦାହରଣ ରହିଛି। ତେଣୁକରି ଆଜି ନୂଆ ନୁହଁ, ରାଜ୍ୟସଭା ଏମ୍ପିରେ ମଧ୍ୟ ବିଜେପି ପ୍ରାର୍ଥୀ ଯାହାକୁ ଦେଇଥିଲେ, ତାକୁ ମଧ୍ୟ ବିଜେଡି ସମର୍ଥନ କରି ତାଙ୍କୁ ଜିତେଇକି ନେଲେ। ଏଠି ଯେକୌଣସି କାମ ହେଲେ ମଧ୍ୟ ଦି ଜଣ ଆଗରୁ ମଧ୍ୟ ଦି ଜଣ ସରକାର ବି ଥିଲେ, ବିଜେଡି ବିଜେପି। ତେଣୁକରି ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେବାକୁ ଚାହିଁଲେ ଓଡ଼ିଶାବାସୀଙ୍କୁ ଯେ ବିଜେଡି ଏବଂ ବିଜେପି ଯେଉଁମାନେ ଏକ ହେଇକରି ଅଛନ୍ତି, ତାର ବିକଳ୍ପ ଏକମାତ୍ର ଦଳ କଂଗ୍ରେସ, ଯିଏକି ସେ ଲଢ଼େଇ କରୁଛି, ସଂଘର୍ଷ କରୁଛି।
ଏଥିରେ କିଛି ଛଳନା ନାହିଁ ବା ଏ ରାଜନୀତି କପଟର ରାଜନୀତି ନାହିଁ। ସ୍ୱଚ୍ଛ ଭାବରେ ରାହୁଲଜୀ ଆଜି ସେ କଥା କହିଛନ୍ତି। ତେଣୁ ଯେଭଳି ଭାବରେ ବିଜେପି ଆଉ ବିଜେଡି ଭିତରେ, ତାଙ୍କ ଭିତରେ ଭିତିରି ବୁଝାମଣା ଅଛି, ଆମେ କହୁଥିଲୁ ଚୋରା
ଯାଇ ମହାଦେବଙ୍କୁ ଦର୍ଶନ କଲେ ରାହୁଲ। ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ବ୍ରାହ୍ମଣୀ ଶଙ୍ଖ ଏବଂ କୋଏଲ ନଦୀର ସଙ୍ଗମ ସ୍ଥଳ ମଧ୍ୟ ବୁଲି ଦେଖିଥିଲେ ରାହୁଲ ଗାନ୍ଧୀ। ଏହାପରେ ଚନ୍ଦ୍ରଶେଖର ବାବାଙ୍କ ରୁଦ୍ରାଭିଷେକ କରିଥିଲେ। ତାପରେ ବେଦବ୍ୟାସଙ୍କ ଗୁମ୍ଫାରେ ପୂଜାର୍ଚ୍ଚନା କରିଥିଲେ। ଆଉ ଶେଷରେ ବୈଦିକ ଗୁରୁକୁଳ ଆଶ୍ରମର ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ପିଲାଙ୍କୁ ଉପଦେଶ ଦେଇ ମନର କଥା କହିଥିଲେ ଏବଂ ମନ କଥା ଶୁଣ, ନିଜ ମନ କଥା ଚାହୁଁଛ ଯାହା ତାହା କର ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ ରାହୁଲ। ଗାନ୍ଧୀ ପରିବାର ପ୍ରଥମ ବ୍ୟକ୍ତି ଭାବେ ରାହୁଲ ଗାନ୍ଧୀ ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।